ଖୋଲା ଆକାଶ ତଳେ ଆଉ ପାହାଡ଼ ଉପରେ ଏ ପ୍ରକୃତିର ଭରପୁର ମଜା ନେବେ ପର୍ଯ୍ୟଟକ। ଏଥିପାଇଁ ରାଜ୍ୟ ସରକାରଙ୍କ ପର୍ଯ୍ୟଟନ ବିଭାଗ ଏବଂ କନ୍ଧମାଳ ଜିଲ୍ଲା ପ୍ରଶାସନର ମିଳିତ ଉଦ୍ୟମ କ୍ରମେ ଦାରିଙ୍ଗବାଡ଼ିର ଇକୋ ରିଟ୍ରିଟ୍ର ଆଜି ଭବ୍ୟ ଉଦ୍ଘାଟନ ହୋଇସାରିଛି। ଆପଣମାନେ ଦେଖନ୍ତୁ, କାହିଁକିନା ଏଠି ଜିଲ୍ଲା ପ୍ରଶାସନର ଅଧିକାରୀ ରହିଛନ୍ତି ଏବଂ ଇକୋ ରିଟ୍ରିଟ୍ର ଯେଉଁମାନେ ବ୍ୟବସ୍ଥା ଦାୟିତ୍ୱ ରହିଛନ୍ତି ସେମାନେ ରହିଛନ୍ତି। ଏକ ପାହାଡ଼ ଉପରେ ବିଳାସପୂର୍ଣ୍ଣ ତମ୍ବୁ ପ୍ରସ୍ତୁତ କରାଯାଇଛି, ଯେଉଁଠି ପର୍ଯ୍ୟଟକମାନେ ଆସିବେ, ଦାରିଙ୍ଗବାଡ଼ିର ଯେଉଁ ସବୁଜିମା ଭରା ପ୍ରାକୃତିକ ଶୋଭା ରହିଛି ତାକୁ ଉପଭୋଗ କରିବେ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ରହିଛନ୍ତି। ଆଜି ଯେହେତୁ ଆଭାସି ଜରିଆରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମହୋଦୟ ଆଜି ଉଦ୍ଘାଟନ କରିଛନ୍ତି ଏବଂ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ରହିଛନ୍ତି ଏବଂ ଯେଉଁ ସବୁ ପର୍ଯ୍ୟଟକ ଆସିବେ ଦାରିଙ୍ଗବାଡ଼ି ତାଙ୍କୁ ଆତିଥ୍ୟ ଦେବାରେ ଜିଲ୍ଲା ପ୍ରଶାସନ କୌଣସି ଊଣା କରିବେ ନାହିଁ। ଏବଂ ଦେଖନ୍ତୁ, ଆଜି ଉଦ୍ଘାଟନ ହୋଇଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ରହିଛନ୍ତି, SP Harish Bishi ରହିଛନ୍ତି, ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀ ରହିଛନ୍ତି, ଅନୁଧ୍ୟାନ କରୁଛନ୍ତି ଯେ କିଭଳି ଭାବରେ ଯେଉଁ ଅତିଥି ଆସିବେ ସେମାନଙ୍କୁ ଭଲ ଭାବରେ ହସ୍ପିଟାଲିଟି ତାଙ୍କୁ ପ୍ରଦାନ କରାଯାଇପାରିବ ଏବଂ ଏହି ଅଞ୍ଚଳର ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି ତାକୁ କିଭଳି ଭାବରେ ଯେଉଁ ସବୁ ପର୍ଯ୍ୟଟକ ଅଛନ୍ତି ସେମାନେ ଭଲ ଭାବରେ ବୁଲି ଦେଖିପାରିବେ। ଏଠାକାର ଲୋକଙ୍କର ଯେଉଁ ଚାଲିଚଳଣି ରହିଛି, ବେଶଭୂଷା ରହିଛି, ଆଦିବାସୀ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ ଅତି ପାଖରୁ ଦେଖିବେ ଏବଂ ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀ ରହିଛି ତାକୁ ମଧ୍ୟ ଏଠି ଉପଭୋଗ କରିବେ। ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଲକ୍ଷ୍ୟ ନେଇ ଇକୋ ରିଟ୍ରିଟ୍ ଆରମ୍ଭ କରାଯାଇଥିଲା ତା କେଉଁଠି ନା କେଉଁଠି ଫଳପ୍ରଦ ହୋଇଛି ଏବଂ ଏ ପଞ୍ଚମ ଥର ପାଇଁ ରାଜ୍ୟରେ ଆଜି 6ଟି ସ୍ଥାନରେ ଇକୋ ରିଟ୍ରିଟ୍ର ଉଦ୍ଘାଟନ କରାଯାଇଛି ଏବଂ ସମସ୍ତେ ଏଠି ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି, କାହିଁକିନା ପଞ୍ଚ ତାରକା ହୋଟେଲରେ ମିଳୁଥିବା ସୁବିଧା ଭଳି ଏଠି ସମସ୍ତ ପ୍ରକାର ପର୍ଯ୍ୟଟକଙ୍କୁ ସୁବିଧା ମିଳିବ, କାହିଁକିନା ଏଠି ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସବୁ ଆକ୍ଟିଭିଟିଜ୍, ଯେମିତିକି ପିଲାଙ୍କ ପାଇଁ କିଡ୍ସ ଜୋନ୍ ରହିଛି, ବୟସ୍କ ପାଇଁ ସାଇକ୍ଲିଂ ରହିଛି, ଏସବୁ ସ୍ଥାନ ରହିଛି। ବର୍ତ୍ତମାନ କନ୍ଧମାଳ ଜିଲ୍ଲାପାଳ ବେଦଭୂଷଣ ରହିଛନ୍ତି ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ବର୍ତ୍ତମାନ ତଦାରଖ କରୁଛନ୍ତି। ଇକୋ ରିଟ୍ରିଟ୍କୁ ଆସିବା ପାଇଁ ଯେଉଁ ପର୍ଯ୍ୟଟକ ବର୍ତ୍ତମାନ ଅପେକ୍ଷା କରିଛନ୍ତି ତାଙ୍କୁ କିଭଳି ଭାବରେ ଆତିଥ୍ୟ ପ୍ରଦାନ କରିବାରେ ଯେମିତି ଊଣା ନ ରୁହେ ଏବଂ ଏ ହସ୍ପିଟାଲିଟି କିଭଳି ତାଙ୍କୁ ଦିଆଯାଇପାରିବ ସେ ନେଇ ବର୍ତ୍ତମାନ ଆପଣ ଦେଖନ୍ତୁ ସମସ୍ତ ଅଧିକାରୀ, ଜିଲ୍ଲାର ଯେଉଁ ସବୁ ଅଧିକାରୀ ରହିଛନ୍ତି ସମସ୍ତେ ବର୍ତ୍ତମାନ ଏଇ ପାହାଡ଼ ଉପରେ ଛିଡ଼ା ହୋଇ ପ୍ରାକୃତିକ ଶୋଭାରାଜିକୁ ସେମାନେ ମଧ୍ୟ ଉପଭୋଗ କରୁଛନ୍ତି ଏବଂ କେଉଁଠି ନା କେଉଁଠି ଦାରିଙ୍ଗବାଡ଼ିର ଯେଉଁ ଇକୋ ରିଟ୍ରିଟ୍ ରହିଛି ତାହା ପର୍ଯ୍ୟଟକଙ୍କୁ ବେଶ ଆକର୍ଷିତ କରୁଛି ଏବଂ ସମସ୍ତେ ଏଠାକୁ ଆସିବା ପାଇଁ ପସନ୍ଦ କରୁଛନ୍ତି। ନାଇଁ, ରାଜ୍ୟର ଯେଉଁ ସବୁ ସ୍ଥାନରେ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଉଛି ଦ୍ୱିତୀୟ ପସନ୍ଦରେ ରହିଛି ଦାରିଙ୍ଗବାଡ଼ି। ଦାରିଙ୍ଗବାଡ଼ିର ଯେଉଁ ସବୁ ପାହାଡ଼ ରହିଛି, ଝରଣା ରହିଛି, ଜଳପ୍ରପାତ ରହିଛି, ସେସବୁ ଦେଖିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ କାହିଁକି ଦେଶ ବିଦେଶରୁ ମଧ୍ୟ ଅନେକ ପର୍ଯ୍ୟଟକ ଏଠାକୁ ଆସୁଛନ୍ତି ଏବଂ ଏଠି 25 ଗୋଟି ବିଳାସପୂର୍ଣ୍ଣ ତମ୍ବୁ ନିର୍ମାଣ କରାଯାଇଛି। ସେଥିରେ 5ଟି ଡିଲକ୍ସ ରହିଛି ଏବଂ ପ୍ରିମିୟମ୍ ରହିଛି, ଯାହାର ଯେଉଁ ରାତି ଗୋଟିଏ ରାତି ରହିବା ପାଇଁ ପାଖାପାଖି 7,000 ଟଙ୍କା ରହିଛି ଏବଂ ୱିକେଣ୍ଡରେ 6,500ରୁ 7,500 ପର୍ଯ୍ୟନ୍ତ ତା'ର ଦର ରହିଛି। ଏବଂ ଅନ୍ୟପଟେ ଯଦି ଦେଖିବା ଅନ୍ୟ ଦିନମାନଙ୍କରେ 4,500ରୁ 5,500 ପର୍ଯ୍ୟନ୍ତ ଏହାର ଫି ରହିଛି ଏବଂ ଏଠାକୁ ଆସିବା ପାଇଁ ସମସ୍ତେ ବର୍ତ୍ତମାନ ପସନ୍ଦ କରୁଛନ୍ତି। ଏ ଅଞ୍ଚଳକୁ ଯେଉଁମାନେ ଆସୁଛନ୍ତି, ଏ ଅଞ୍ଚଳରେ ଯେଉଁ ରହିଛି ପର୍ଯ୍ୟଟନ ଯେଉଁ କ୍ଷେତ୍ର ରହିଛି, ଝରଣା ରହିଛି, କାହିଁକିନା ବିଶେଷ କରି ଦାରିଙ୍ଗବାଡ଼ିର ଯେଉଁ ଲୋଭନୀୟ ଦର୍ଶନୀୟ ସ୍ଥାନ ରହିଛି, ହିଲଭ୍ୟୁ ପାର୍କ ରହିଛି, ନେଚର ପାର୍କ ରହିଛି, କଫି ଗାର୍ଡ଼େନ୍ ରହିଛି, ଲୁଦୁ ଜଳପ୍ରପାତ ରହିଛି, ଏସବୁ ଯେଉଁ ପାଖାପାଖି ଅଞ୍ଚଳ ରହିଛି ସେସବୁ ଅଞ୍ଚଳରେ ବର୍ତ୍ତମାନ ରହିଛନ୍ତି ବରିଷ୍ଠ ଅଧିକାରୀ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟଟକଙ୍କୁ କିଭଳି ଆକୃଷ୍ଟ କରାଯାଇପାରିବ ସେ ସବୁ ତଥ୍ୟ ଦେଖୁଛନ୍ତି। ଆମେ ପ୍ରତିକ୍ରିୟା ନେବା, ଜିଲ୍ଲାପାଳ ମହୋଦୟ ରହିଛନ୍ତି ଏବଂ ଆଜି ଇକୋ ରିଟ୍ରିଟ୍ର ଶୁଭ ଉଦ୍ଘାଟନ କରିଛନ୍ତି, କ'ଣ ମେସେଜ ରହିବ ପଚାର ଆମେ ଚେଷ୍ଟା କରିବା ଜିଲ୍ଲାପାଳଙ୍କର ନେବା ପାଇଁ। ଏବଂ ଆମ ସହିତ ରହିଛନ୍ତି ଜିଲ୍ଲାର ବରିଷ୍ଠ ଅଧିକାରୀ ରହିଛନ୍ତି। ସାର୍, ଆପଣଙ୍କୁ OTV sir ପ୍ରତିକ୍ରିୟା ନେବା। ସାର୍, ଜିଲ୍ଲାପାଳ ରହିଛନ୍ତି, ଆଜି ଶୁଭ ଉଦ୍ଘାଟନ। ସାର୍, କ'ଣ କହିବେ, ଦାରିଙ୍ଗବାଡ଼ି ସାର୍ ଇକୋ ରିଟ୍ରିଟ୍ ସମସ୍ତଙ୍କୁ ଆକର୍ଷିତ କରୁଛି, ଇଏ ପଞ୍ଚମ ଥର ପାଇଁ ଆୟୋଜନ କରାଯାଇଛି, କ'ଣ ମେସେଜ ରହିବ ସାର୍, ଯେଉଁମାନେ ଏଠିକି ଆସୁଛନ୍ତି କ'ଣ ସାର୍ ମେସେଜ ରହିବ?
କି ଆସନ୍ତୁ, ଏଇ ଜାଗାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ପ୍ରାକୃତିକ ଜିନିଷ ଗୁଡ଼ା ଅଛି, ଆମ କଫି ଗାର୍ଡ଼େନ୍ ଅଛି, ତା ସହିତ ବହୁତ ବଢ଼ିଆ ବଢ଼ିଆ ବୁଲିବା ଝରଣା ହଉ, ପାହାଡ଼ ହଉ, ପର୍ବତ ହଉ, ଜଙ୍ଗଲ ହଉ, ଆମର ଏଠି କଲଚର୍ ହଉ କି ଏଠିକାର ହସ୍ପିଟାଲିଟି ହଉ, ସବୁ ଏଠି ବୁଲିବାକୁ ଆସନ୍ତୁ, ଏଇଠି ଗୋଟେ ଭଲ ଭିଜିଟ୍ଟେ ଆପଣ କରିପାରିବେ। ନେଚର ଭିତରେ ବି ଅଛି ବହୁତ ବଢ଼ିଆ ଲୋକେସନ୍, ଆପଣ ପଛରେ ଦେଖିପାରୁଥିବେ, ଏଇଟା ଇକୋ ରିଟ୍ରିଟ୍ ର ଟେଣ୍ଟସରୁ ହିଁ ଲୋକେସନ୍। ତା ସହିତ ଆମ ପାଖାପାଖି ବହୁତ ସାରା ଆକ୍ଟିଭିଟିଜ୍ ଅଛି, ଯେଉଁଟାକି ଲୋକଙ୍କୁ ନିଶ୍ଚିତ ଭାବରେ ଆକୃଷ୍ଟ କରିବ। ଏଥର ଆମେ ନୂଆ କରି ଷ୍ଟ୍ରବେରୀ ସିଜନରେ ଆରମ୍ଭ କରିବାକୁ ଯାଉଛୁ କି ଲୋକ ଯାଇକି ଷ୍ଟ୍ରବେରୀ ଫାର୍ମରେ ନିଜେ ଷ୍ଟ୍ରବେରୀ ତୋଳିକି ଖାଇପାରିବେ, ଯେଉଁଟାକି ଗୋଟେ ଅନନ୍ୟ ଅନୁଭୂତି ରହିବ। ତ ମୁଁ ଆଶା କରିବି ଯେ ସମସ୍ତଙ୍କ ପାଇଁ ଏଇ ଟୁରିଷ୍ଟ ସିଜନରେ ସମସ୍ତଙ୍କ ପାଇଁ ଦାରିଙ୍ଗବାଡ଼ିଟା ଗୋଟେ ସଟ୍ ଆଫ୍ଟର ଲୋକେସନ୍।
ସାର୍, ଆପଣ ଯେମିତି ନିଜ ଅଭିଭାଷଣରେ କହୁଥିଲେ ଯେ ଯେତେ ସବୁ ଓଡ଼ିଶାର ଇକୋ ରିଟ୍ରିଟ୍ର ଆୟୋଜନ କରାଯାଉଛି, ଦ୍ୱିତୀୟ ପସନ୍ଦ ହେଉଛି ସାର୍ ଦାରିଙ୍ଗବାଡ଼ି। ଇଏ ଯେତେବେଳେ ଇଏ ଏତେ ମାତ୍ରାରେ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରୁଛି ଏ ସ୍ଥାନ, ଏହାର ଆଉ କିଛି ଉନ୍ନତି କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଆଉ କ'ଣ ସବୁ ଉଦ୍ୟମ କରାଯିବ ସାର୍?
ତ ଆମ ଟୁରିଜମ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଆଉ ଇଡକୋ ପକ୍ଷରୁ ମଧ୍ୟ ଆମେ ଏଇ ଜାଗାରେ କେମିତି ଟୁରିଜମ ବଢ଼ିବ ତା ପାଇଁ ଇନଭେଷ୍ଟମେଣ୍ଟ ବି କିଛିଟା ଅଣା ହେଇଛି। ଆମେ ଲ୍ୟାଣ୍ଡ ମଧ୍ୟ ଦେଇଛୁ, ଦୁଇ ତିନିଟା ହୋଟେଲ୍ସ ଯେଉଁଟାକି ପରମାନେଣ୍ଟଲି ଏଠି ଚାଲିପାରିବ। ତା ସହିତ ଆମେ ମଧ୍ୟ ଏଥର ଗୋଟେ ପଲିସି ପାଇଁ ଡିସ୍କସନ୍ ଚାଲିଛି, ଯେଉଁଥିରେ କି ଆମେ ହୋମ୍ ଷ୍ଟେ କନସେପ୍ଟ ଯଦି ଏଠି ଆଣିପାରିବା, ତା ପାଇଁ ମଧ୍ୟ ଟିକେ ଆମ ଆଡ଼ୁ ପୁଶ୍ ରହିବ। ଟୁରିଷ୍ଟ ସିଜନ୍ ପାଇଁ ଟୁରିଷ୍ଟମାନଙ୍କ ପାଇଁ ଦାରିଙ୍ଗବାଡ଼ିରେ ଏବେ ମଧ୍ୟ ରହିବା ଜାଗା ଆମେ ଯେତେ ଅଧିକା କରିପାରିବା, ତାର ଚାହିଦା ସେତିକି ଅଧିକା ରହିବ। ତ ଆମେ ତା ପ୍ରତି ଗୋଟେ ପଦକ୍ଷେପ ନିଆହେଉଛି।
Thank you sir. କାହିଁକିନା ପାହାଡ଼ ଉପରେ ଖୋଲା ଆକାଶ ତଳେ ଯେହେତୁ ପର୍ଯ୍ୟଟକମାନେ ରହିବେ, ବିଳାସପୂର୍ଣ୍ଣ ତମ୍ବୁ ନିର୍ମାଣ କରାଯାଇଛି, ଏହାର ସୁରକ୍ଷା ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ଆରକ୍ଷୀ ଅଧିକାରୀ ମଧ୍ୟ। ସାର୍, ଆପଣଙ୍କୁ ଓଟିଭି ସ୍ୱାଗତ କରୁଛି ସାର୍। ଯେହେତୁ ପାହାଡ଼ ଉପରେ ସାର୍ ବିଳାସପୂର୍ଣ୍ଣ ତମ୍ବୁ କରାଯାଇଛି, ଏଠି ପର୍ଯ୍ୟଟକମାନେ ରହିବେ, ସୁରକ୍ଷିତ ଭାବେ ରହିବେ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ସାର୍?
ସୋ ଆମର ଅଲରେଡ଼ି ଗୋଟେ ପ୍ଲାଟୁନ୍ର ଫୋର୍ସ ଏଠି ଡିପ୍ଲୟ କରାହେଇଛି। ସେମାନେ ଆଉ ଅଲରେଡ଼ି ଆମର ପୋଲିସ ଷ୍ଟେସନ ଏଠିଠୁ 1 କିଲୋମିଟର ଅଛି। ସବୁ ଟୁରିଷ୍ଟ ଭିଜିଟ୍ ପ୍ଲେସ୍ ଅଛି, ସେଠି ସବୁ ଅଲରେଡ଼ି ଆମେ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରିଦେଇଛୁ। ଆଉ କିଛି ଅସୁବିଧା ନାହିଁ, ଆମେ ଦେଖିବୁ ପୁରା ସବୁ ସେଫ୍ ଅଛି, ସମ୍ପୂର୍ଣ୍ଣ ଅସୁବିଧା।
ସାର୍, ଯେଉଁ ସବୁ ପର୍ଯ୍ୟଟନ ସ୍ଥଳୀକୁ ପର୍ଯ୍ୟଟକମାନେ ବୁଲିବାକୁ ଯିବେ, ସେଠାରେ ମଧ୍ୟ ସାର୍ କିଛି ମାନେ ଆପଣଙ୍କର କର୍ମଚାରୀ ସେଠି ଡିପ୍ଲୟ ରହିବେ କ'ଣ ସୁରକ୍ଷା ପାଇଁ?
ସେଇଟା ଆକ୍ଚୁଆଲି ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ପ୍ରପୋଜାଲ୍ ଅଛି। ସେ ଆମେ ସେଟାକୁ ଦେଖିବୁ, କାହିଁକି ଆମର ଅଲରେଡ଼ି ଏଠି ଡିପ୍ଲୟ ହେଇଛି, already one platoon force deploy ହେଇଛି। ସୋ ନିଡ୍ ହିସାବରେ ଆମେ କରିବୁ।
ନିଶ୍ଚିତ ଭାବରେ, କାହିଁକିନା ପ୍ରାଥମିକତା ଦିଆଯାଉଛି ଯେଉଁ ପର୍ଯ୍ୟଟକମାନେ ଏଠାରେ ରହିବେ ସେମାନଙ୍କୁ ସୁରକ୍ଷା ଦିଗରେ ପ୍ରାଥମିକତା ଦିଆଯାଉଛି। କାହିଁକିନା ଆପଣ ଏ ଯେଉଁ ଦେଖୁଥିବେ ପାହାଡ଼ ଉପରେ ଯେଉଁ ଇକୋ ରିଟ୍ରିଟ୍ର ଆୟୋଜନ କରାଯାଇଛି, ସମ୍ପୂର୍ଣ୍ଣ ଭାବରେ CCTV କ୍ୟାମେରାରେ ବର୍ତ୍ତମାନ ଫୋକସ୍ କରାଯାଉଛି। କାହିଁକିନା ପ୍ରଥମ କଥା ହେଲା କି ପର୍ଯ୍ୟଟକ ଯେତେବେଳେ ଆସିବେ ଏଠାରେ ସୁରକ୍ଷିତ ଭାବେ କିଭଳି ଭାବେ ରାତ୍ରି ଯାପନ କରିବେ, ଏ ଅଞ୍ଚଳର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ବୁଲିବା ସହିତ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ଧ୍ୟାନ ଦିଆଯାଇଛି। ୟା ସହିତ 24 ଘଣ୍ଟିଆ ମେଡ଼ିକାଲର ଡାକ୍ତରମାନେ ରହିବେ ଏବଂ ତା ସହିତ ଆମ୍ବୁଲାନ୍ସ ମଧ୍ୟ ରହିବ ଏବଂ 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା ଘେରରେ ଇଏ ଇକୋ ରିଟ୍ରିଟ୍ ରହିବ। ଏବଂ ଆପଣ ଦେଖିପାରୁଥିବେ, କାହିଁକିନା ସବୁ ବିଭାଗର ଅଧିକାରୀମାନେ ଆଜି ଉପସ୍ଥିତ ରହିଛନ୍ତି, ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି। ସମସ୍ତେ ଆଜି ଏଠାରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି, ପର୍ଯ୍ୟଟକମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ, ସେମାନେ କିଭଳି ଭଲ ଭାବରେ ଏଠୁ ଆତିଥ୍ୟ ନେଇ ସେମାନେ ଫେରିବେ ସେ କଥାକୁ ଆଜି ଅଧିକାରୀମାନେ ବୁଝୁଛନ୍ତି। କାହିଁକିନା ଏଠି 25 ଗୋଟି ତମ୍ବୁ ନିର୍ମାଣ କରାଯାଇଛି ଏବଂ ତା ସହିତ ପଞ୍ଚତାରକା ହୋଟେଲରେ ମିଳୁଥିବା ଭଳି ସମସ୍ତ ସୁବିଧା, ଆନୁଷଙ୍ଗିକ ସୁବିଧା ଏଠି ରହିଛି, ଆକ୍ଟିଭିଟିଜ୍ ରହିଛି ଏବଂ ସେମାନଙ୍କୁ ବୁଲେଇବା ପାଇଁ ରହିବା, ଖାଇବା ପିଇବା ଏସବୁ ବ୍ୟବସ୍ଥା କରାଯାଇଛି। ପ୍ରତିବର୍ଷ ଯେଉଁଭଳି ଭାବରେ ଇକୋ ରିଟ୍ରିଟ୍ର ସଫଳତା ରହିଛି, ଏଇ ବର୍ଷ ମଧ୍ୟ ଇଏ ପର୍ଯ୍ୟଟକଙ୍କୁ ଶୋଇବା ଭଳି ସମସ୍ତ ବ୍ୟବସ୍ଥା କରାଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଇକୋ ରିଟ୍ରିଟ୍ ପରିସରରୁ ଅଜିତ କୁମାର ନାୟକ।